ହଳଟା କୋଉଠୁ ଆଣିଲ ମାଷ୍ଟେ?
ଏ ହଳଟା କାର୍ଡ ଯାଇଥିଲି ଆଜ୍ଞା, ହଳ ସଂଖ୍ୟା ମିଳିଲାନି, ପଟିକିଆ ପଟିକିଆ ଘଡ଼ି ଅଛି।
ହଁ, କାଠୁ ଯାଇଥିଲେ? ହଁ, ପଟିକିଆ ପଟିକିଆ।
ହଁ,
କୋଉଟାକୁ ଆଗେ ଆଣିଲ?
ଏଇଟାକୁ ଆଗ ଆଣିଥିଲି,
ଏଇଟାକୁ ଆଗେ ରଖିଥିଲ ନା କଣ?
ଆଗ ଆଣିଥିଲି।
ହଁ ହଁ ହଁ। ଆଉ ସେଇଟା କୋଉଠୁ ଘରେ ଗଲ?
ଏଇଟା ଆଉଥରେ ଏପଟେ ସେ କାର୍ଡ ପାଖାପାଖି ଆଜ୍ଞା।
ପୁରସ୍ତମରୁ ଲାଇନରୁ।
ଆଜ୍ଞା
ହେଲୋ ମାଷ୍ଟେ, ବଳଦ ହଳ ଆଣିଛ ଯେ କେତେ ପଡ଼ିଲେ?
ଆପଣ ହେଲେ ତ କିଣା ବିକା କରିବା ଲୋକ, ଟିକେ ଲୟ କର, ଲକ୍ଷ୍ୟ କର।
ନାହିଁ ନାହିଁ, କିଣା ବିକା କରିବା ଲୋକ ବୋଇଲେ ଆମେ ଗୋଟେ ସଦା ସର୍ବଦା କ'ଣ ଖେତବାଡ଼ି କାମ କରୁଛୁ କି ହେ?
ନ କଲେ ହେଲେ
ନ କଲେ ତମେ ଏବେ କମ ଦିନ ରଖିଥିଲ ନା, କମ ଦିନ ତ ଗୋରୁ ଗୋଟେ ପଟେ ରଖିଥିଲ ନା, ତମେ ଜାଣିଥିବ ବେପାର କଣ ଚାଲିଛି। ଆଉ
ହେଲା ଯେ ଗୋଟିକର ଦରଟା ଅଲଗା, ଯୋଡ଼ିର ଦରଟା ଅଲଗା।
ତଥାପି ପଟୁడు ତ ରଖିଥିଲ ନା।
ଆଜ୍ଞା, ଯିଏ ବ୍ୟବସାୟୀ କରୁଛି ସିନା ମାସକୁ 10 ହଳ ଏପଟେ ସେପଟେ କରୁଛି, ଯିଏ ଚାଷ କରୁଛି ସେ ତ ବର୍ଷକୁ ହଳଟି ବି ଏପଟେ କିଣା ବିକା କରୁଛି ନା।
ପଟୁଟା ସେଟା କେତେବେଳେ ହବ? ଗୋଟେ ହାତ ଚାଲିବ। ହଁ ହଁ ହଁ। ହେଲେ ମାଷ୍ଟେ, ପ୍ରକୃତରେ କେତେ ପଢୁଥିବେ, କେତେ ପଢିଥିବେ?
ଆଜ୍ଞା,
ମୁଁ ଭାବୁଛି ପଢିଥିଲେ ପଢିଥାଇ ପାରନ୍ତି, କୋଉଠି ପଶିଛି।
ଆପଣ କହିବା କଥାଟା ଠିକ ଆଜ୍ଞା, ଠିକ ଆଜ୍ଞା। 25,555 ଟଙ୍କା ନେଲେ
କେତେ ମୂର୍ଚ୍ଛି ଦେଲ ହେ।
ଆଜ୍ଞା। ମୋର ଯଦି ହଳ ମନ ପାଉଛି ବୋଲେ ମୁଁ ଯେତେ ଟଙ୍କା ହେଲେ ମୂର୍ଚ୍ଛି ଦେବି ଆଜ୍ଞା।
ହଁ, ହେଇ କି ମାସଛି। ସେଠି ଆମ ଝିଅ କହୁଥିଲା ତମେ ଝାଡ଼ା ଗଲେ ପଛକୁ ଅନେଇବା ଲୋକ ଏତେ ଟଙ୍କା ମୂର୍ଚ୍ଛିଲ କେମିତି ହେ?
ନାଇଁ ଆଜ୍ଞା, ମୁଁ ଟିକେ ଜନ୍ତୁ ଗରାଖିଆ ଲୋକ।
ହଁ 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 ହଁ
ଜନ୍ତୁ ଯଦି ଭଲ ଅଛି 500 ଅଧିକ ନେଲେ ମଧ୍ୟ କିଣିଦେବି
ହଁ। ତମେ ପତଳା ବଳଦକୁ ବୋଧେ ମୋଟା କରିଦଉଛ। ହେଲେ ମାଷ୍ଟେ,
ଆଜ୍ଞା।
ଜନ୍ତୁ କରିକି ତମ ଭଳିଆ ଦେଖାଯାଉନ।
ହଁ
ଯେତେ ଟଙ୍କା ମୂର୍ଚ୍ଛିତାକୁ ଜନ୍ତୁ ପାଇଁ ବୋଲି ଖର୍ଚ୍ଚ କରିଦେଇଛି ନା ଆମର ମ୍ୟାନେଜର,
ହଁ
ହଜାର ହଜାର ସାରିଦେ ଜନ୍ତୁ ପାଇଁ ବୋଲି।
ହଁ ହଁ ହଁ। ହେଲେ ମାଷ୍ଟେ, ଦିନେ ହଳଟା ମତେ ଟିକେ ଦେବେ କି?
ଆଜ୍ଞା, ଆପଣ ନେଇକି ବାନ୍ଧି ପାରିବେ?
ହଁ, କଣ ହେଲା ବାନ୍ଧି ପାରିବିନି?
ନୂଆ ହଳ ଆଜ୍ଞା, କେ ଜାଣେ ନୂଆ ପାଟି ଶୁଣିକି ରହିବେ କି ନ ରହିବେ।
ହଁ, ହେଲେ ମାଷ୍ଟେ, ଏ ହଳଟା ଆଣିଲ ଯେ ଛୋଟ ଛୋଟ ଲାଞ୍ଜ, ମୋଟା ମୋଟା ଶିଙ୍ଗ ଗୁଡ଼ା କିଛି ମନ ପାଉନି।
ଓ ଭଲ ନା ଆଉ।
କଣ ଭଲ?
ଆମର ଖନା ବଚନରେ କହିଛି, ଆପଣ ଜାଣିନାହାନ୍ତି।
କଣ?
ଯେବେ ଦେଖିବୁ ଟାଙ୍କୁ ନାଞ୍ଜିଆ, ତେବେ ଖୋଲିବୁ ଟଙ୍କା ଗାଞ୍ଜିଆ।
ହଁ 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 ହଁ
ଆଣିଥିବୁ ମୂଳା ସିଂହକୁ ରସି, କାନ୍ଦୁବୁରେ ପୁଅ ହୁଡ଼ା ତଳେ ବସି।
ହଁ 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 ହଁ।
ଅଖା ଥଉଥିବ, ଗୁଣ ଗାଉଥିବ।
ହେଲେ ଟାଙ୍କୁ ଲାଞ୍ଜିଆ କର,
ଅଧିକ ଚାଲିବେ ଆଜ୍ଞା, ରିସା ଖାଲି ବୋଦ ବୋଦ ଆଗା ଶୋଇବେ।
ମୂଳା ସିଙ୍ଗିଆ କରୁ, କେତେ ବାଟ ହେଲେ ଚାଲିବେନି?
ନାଇଁ ଆଜ୍ଞା,
ହଁ, ହେଲେ ଟାଙ୍କୁ ଲାଞ୍ଜିଆ ଗୋରୁ ହୋଇଥିବ ବୋଲେ ଚାଲିବେ ଖୁବ।
ଚାଲିବେ ଅଧିକ ଆଜ୍ଞା।
ହେଲେ ମାଷ୍ଟେ, ଇଚ୍ଛା ହଉଛି ଯେ ପାରିବି କି ନାହିଁ ମୁଁ ଭାବିପାରୁନି କିଛି। ହଉ, କାଇଁ ହଳଟା ଚଲେଇକି ଟିକେ ଦେଖ।
ଏ ମନ ତ ପଚାରଇ ଏ ଚୈତନ ଭାଇ କେଉଁ ସେବା କଲେ ରେ କି ଫଳ ମିଳଇ? ମଲା ମାତା ତ ସେବା କଲେ, ଏ ଆଉ ଖୋଜିଲେ ନା ମିଳଇ ରେ। ଏକ ଦିନେ ଶଚୀ ଦେବୀ ସ୍ନାନ କଲା ବେଳେ ବଳାତ୍କାରେ ହରି ନେଲା ହୋ କହି ଚଣ୍ଡାଳେ। ମୋଲା ଶଚୀ ଦେବୀ ଡାକ ଦେଲା, ଏ ରଖ ଅର୍ଜୁନ, ମାତା ଡାକ ଶୁଣି ହୋ ଚଳିଲା ତା ପଛ। ମୋଲା ରେ, ଏ ଚଣ୍ଡାଳକୁ ବଧି ତୁମେ ଶଚୀକୁ ତାରିଲ, ଶଚୀ ଠାରୁ ସର୍ବ ଶଚୀ ହୋ ନାମକୁ ପାଇଲ। ହେଲା ଆଜ୍ଞା।
ତମ ଜୁଆଳି ମୋଟା ଆଉ ସମ୍ଭାଳି।